ଆଜି ବି ରାଜ୍ୟରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 2 ଦିନ ଧରି ଅଦିନିଆ ବର୍ଷାରେ ଅସ୍ତବ୍ୟସ୍ତ ଲୋକେ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ଆଜିଠାରୁ ପାଗରେ ଆସିପାରେ ସୁଧାର। ପୁଣି 28ରୁ ବର୍ଷା ଆଶଙ୍କା। ରାଜ୍ୟରେ 1542ଟି ବହୁମୁଖୀ ପ୍ରାଥମିକ କୃଷି ସମବାୟ ସମିତିର ଶୁଭାରମ୍ଭ। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ମୋଟ ପ୍ୟାକ୍ସ ସଂଖ୍ୟା 4253କୁ ବୃଦ୍ଧି। ପୂର୍ବରୁ ରାଜ୍ୟରେ ଥିଲା ମୋଟ 2711ଟି ପ୍ୟାକ୍ସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ। ଆଜି ଗଞ୍ଜାମ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମରେ ହେବେ ସାମିଲ। ଭଞ୍ଜନଗରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 35ତମ ବାର୍ଷିକ ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଗାଙ୍ଗପୁର ଏମବିଏସ୍ ମସଲା ଶିଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଜାନୁଆରୀ ଶେଷ ସୁଦ୍ଧା ଯୋଜନାରେ ସାମିଲ ହେବେ 1 କୋଟିରୁ ଅଧିକ ମହିଳା। ମାର୍ଚ୍ଚ ମାସରେ ମିଳିବ ଦ୍ୱିତୀୟ କିସ୍ତି। ମୋହନ କହିଲେ, ପୂରଣ କରିବୁ ନିର୍ବାଚନ ସଂକଳ୍ପ ପତ୍ରରେ ଦେଇଥିବା ସବୁ ପ୍ରତିଶ୍ରୁତି। ନୂଆଦିଲ୍ଲୀରେ 10,000ରୁ ଅଧିକ ଏମ-ପ୍ୟାକ୍ସ ଦୁଗ୍ଧ ଏବଂ ମତ୍ସ୍ୟ ସମବାୟ ସମିତିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଞ୍ଜୀକରଣ ପ୍ରମାଣପତ୍ର, ରୂପେ କିଷାନ କ୍ରେଡିଟ୍ କାର୍ଡ ଏବଂ ମାଇକ୍ରୋ ଏଟିଏମ୍ ବଣ୍ଟନ। ପ୍ରତି ପଞ୍ଚାୟତରେ ସମବାୟ ପ୍ରତିଷ୍ଠା ସୁନିଶ୍ଚିତ। ସ୍ଥାନୀୟ ସ୍ତରରେ ବିକାଶ ଏବଂ ଆତ୍ମନିର୍ଭରଶୀଳତାର ସୁଯୋଗ ହେବ ଉପଲବ୍ଧ। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚ୍ ମେଲବର୍ଣ୍ଣରେ ସକାଳ 5ଟାରୁ ବକ୍ସିଂ ଡେ ଟେଷ୍ଟ ଆରମ୍ଭ। ଟସ୍ ଜିଣି ଅଷ୍ଟ୍ରେଲିଆର ବ୍ୟାଟିଂ ଜାରି। ଉତ୍ସାହିତ କ୍ରିକେଟ ଫ୍ୟାନ୍। ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ। ଓପନିଂ କରିବେ ରୋହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।